ନମସ୍କାର, ଆଜି ହେଉଛି ଅକ୍ଟୋବର 18 ତାରିଖ, ଶନିବାର। ଆଜିର ଗୁରୁତ୍ୱପୂର୍ଣ୍ଣ ଟପ୍ ନ୍ୟୁଜ୍ ଉପରେ ନଜର ପକାଇବା। ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ବିନା ସ୍କିପ୍ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଆପଣମାନେ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ ଏବଂ ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓଟିକୁ ଲାଇକ୍ କରିବେ। ଆଜିର ପ୍ରଥମ ଖବର, ଫେବୃଆରୀ 15ରୁ 25 ତାରିଖ ଭିତରେ ଆରମ୍ଭ ହେବ ଯୁକ୍ତ ଦୁଇ ପରୀକ୍ଷା। ଓଡ଼ିଶାର ଯୁକ୍ତ ଦୁଇ +2 ପରୀକ୍ଷା ତାରିଖ ଘୋଷଣା ହୋଇଛି। ଏହି ପରୀକ୍ଷା ଆସନ୍ତା ଫେବୃଆରୀ 15ରୁ 25 ତାରିଖ ଭିତରେ ହେବ। ଛାତ୍ରଛାତ୍ରୀମାନେ ଡିସେମ୍ବର 15 ସୁଦ୍ଧା ଆଡମିଟ୍ କାର୍ଡ ପାଇପାରିବେ ଏବଂ ଇଣ୍ଟରନାଲ ପରୀକ୍ଷା ଡିସେମ୍ବର 22ରୁ 31 ଯାଏଁ ହେବ। ତା ସହିତ ପ୍ରାକ୍ଟିକାଲ ପରୀକ୍ଷା ଜାନୁଆରୀ 2ରୁ 15 ଯାଏଁ ଚାଲିବ। ଏଥର ସମଗ୍ର ରାଜ୍ୟରେ 139ଟି ସେଣ୍ଟରରେ ପରୀକ୍ଷା ହେବ ଓ ପ୍ରଥମ ଥର ପାଇଁ ଡିଜିଟାଲ ପ୍ରୋଭିଜନାଲ ସାର୍ଟିଫିକେଟ ଦିଆଯିବ, ଯାହାକି ଛାତ୍ରଛାତ୍ରୀଙ୍କ ପାଇଁ ଏହା ଏକ ମହତ୍ୱପୂର୍ଣ୍ଣ ଅପଡେଟ୍। ପରବର୍ତ୍ତୀ ଖବର, ଗୁଜରାଟରେ ସବୁ ମନ୍ତ୍ରୀଙ୍କ ଇସ୍ତଫା। ଗୁଜରାଟରେ ହୋଇଛି ଏକ ବଡ଼ ରାଜନୈତିକତା ହଲଚଲ। ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲଙ୍କ ଅଧ୍ୟକ୍ଷତାରେ ହୋଇଥିବା ବୈଠକରେ ସମସ୍ତ ମନ୍ତ୍ରୀ ଏକାଥରେ ଇସ୍ତଫା ଦେଇଛନ୍ତି। ସୂଚନା ଅନୁସାରେ ଏହି ନିଷ୍ପତ୍ତି କେନ୍ଦ୍ରୀୟ ନେତୃତ୍ୱଙ୍କ ଆଦେଶରେ ନିଆଯାଇଛି। ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ ହୋଇଥିବା ବୈଠକ ପରେ ସମସ୍ତ ମନ୍ତ୍ରୀ ତାଙ୍କର ଇସ୍ତଫା ପତ୍ର ଦାଖଲ କରିଛନ୍ତି ଓ ରାଜ୍ୟପାଳ ଏହାକୁ ଗ୍ରହଣ ମଧ୍ୟ କରିଛନ୍ତି, ଯାହା ଫଳରେ ଖୁବ୍ ଶୀଘ୍ର ନୂଆ ମନ୍ତ୍ରିମଣ୍ଡଳ ଗଠନ ହେବାକୁ ଯାଉଛି। ଏହି ପଦକ୍ଷେପକୁ ଗୁଜରାଟର ଏକ ବଡ଼ କ୍ୟାବିନେଟ ବିସ୍ତାର ଅଂଶ ବୋଲି ମନେ କରାଯାଉଛି। ତେବେ ଏ ପର୍ଯ୍ୟନ୍ତ ବିଜେପି ପକ୍ଷରୁ କୌଣସି ସରକାରୀ ବିବୃତ୍ତି ମିଳିନାହିଁ। ପରବର୍ତ୍ତୀ ଖବର, ଭାରତୀୟଙ୍କ ପାଇଁ ବନ୍ଦ ହେଲା America green card lottery। Diversity visa lottery, ଯାହାକୁ ଗ୍ରୀନ କାର୍ଡ ଲଟେରୀ କୁହାଯାଏ, ସେଠାରୁ ଏବେ ଭାରତକୁ ବାଦ ଦିଆଯାଇଛି। ଅର୍ଥାତ୍ ଏବେ ଭାରତୀୟ ନାଗରିକମାନେ ଏହି ଲଟେରୀ ଆବେଦନ କରିପାରିବେ ନାହିଁ, ଯାହା ଫଳରେ ସିଧାସଳଖ ଭାବେ ଭାରତୀୟଙ୍କୁ ଆମେରିକା ଯିବା ମନା ହୋଇଛି। ଏହାର କାରଣ ହେଲା, ଗତ 5 ବର୍ଷରେ ଭାରତରୁ ଅଧିକ ସଂଖ୍ୟକ ପ୍ରବାସୀ ଆମେରିକାକୁ ଯାଇଥିବାରୁ ଏହି ନିଷ୍ପତ୍ତି ନିଆଯାଇଛି। 2028 ପର୍ଯ୍ୟନ୍ତ ଭାରତ, ଚୀନ, କାନାଡା ଓ ପାକିସ୍ତାନ ସହ ଏହି ପ୍ରୋଗ୍ରାମରୁ ବାଦ ରହିବ। H-1B ଭିଜା ଥିଲେ ବି ସେହିଭଳି ସ୍ଥାୟୀ ବାସିନ୍ଦା ହେବାର ସୁଯୋଗ ମିଳିବ ନାହିଁ। ଏହି ନିଷ୍ପତ୍ତି ଭାରତୀୟଙ୍କ ଆମେରିକା ଯିବା ସ୍ୱପ୍ନକୁ ଆଉ ଏକ ଝଟକା ଲାଗିଛି। ପରବର୍ତ୍ତୀ ଖବର, ଏସ୍ଆଇ ପରୀକ୍ଷା କେଲେଙ୍କାରୀ ମାମଲାରେ ମୁନା ମହାନ୍ତି ଗିରଫ। ଓଡ଼ିଶାରେ ଏସ୍ଆଇ ପରୀକ୍ଷା ଘୋଟାଲାକୁ ନେଇ ଆସିଛି ଏକ ବଡ଼ ଅପଡେଟ୍। ମୋଷ୍ଟ ୱାଣ୍ଟେଡ ଦଲାଲ ମୁନା ମହାନ୍ତିକୁ କ୍ରାଇମବ୍ରାଞ୍ଚ ଗିରଫ କରିଛି। ଦଶପଲ୍ଲା ନିକଟରୁ ଧରାପଡ଼ିଛି। ତା ସହିତ ତାଙ୍କ ସହଯୋଗୀ ସୁକାନ୍ତ ମହାରଣା ଓ ଆଉ ଜଣେ ଅଭିଯୁକ୍ତ ଗିରଫ ଅଛନ୍ତି। ପୋଲିସ ଡିଜି କହିଛନ୍ତି, ନିଯୁକ୍ତି ପରୀକ୍ଷା ସଫା ଓ ତ୍ରୁଟିହୀନ ରହିବା ପୂର୍ବରୁ ଆଲର୍ଟ ଜାରି ହୋଇଥିଲା। ତଦନ୍ତ ଏବେ କ୍ରାଇମବ୍ରାଞ୍ଚ ପାଖରେ ରହିଛି ଓ ଧରାପଡ଼ିଥିବା 114 ପରୀକ୍ଷାର୍ଥୀ ଓ ପାଞ୍ଚ ଦଲାଲଙ୍କ ମୋବାଇଲ ତଦନ୍ତ ଚାଲିଛି। ଶଙ୍କର ପୃଷ୍ଟି ଓ ତାଙ୍କ ସ୍ତ୍ରୀ ଦୀପ୍ତିମୟୀ ସାହୁଙ୍କ ବିରୁଦ୍ଧରେ ଲୁକ୍ ଆଉଟ୍ ସର୍କୁଲାର ଜାରି ହୋଇଛି। ପୋଲିସ ଆଶା କରୁଛି ଯେ ଶୀଘ୍ର ସମଗ୍ର ରାକେଟର ପର୍ଦ୍ଦାଫାଶ ହେବ। ପରବର୍ତ୍ତୀ ଖବର, 10,000 କୋଟି ଟଙ୍କାର ପୁଞ୍ଜି ନିବେଶ କରିବ ଶ୍ୟାମ ମେଟାଲିକ୍ସ। ଶ୍ୟାମ ମେଟାଲିକ୍ସ ଆଣ୍ଡ ଏନର୍ଜି ଲିମିଟେଡ 2031 ପର୍ଯ୍ୟନ୍ତ ନୂଆ ବିକାଶ ଯୋଜନା ଘୋଷଣା କରିଛି। କମ୍ପାନୀ 10,000 କୋଟି ଟଙ୍କା ପୁଞ୍ଜି ନିବେଶ କରି ଉତ୍ପାଦନ କ୍ଷମତାକୁ 15 ମିଲିୟନ ଟନରୁ 27 ମିଲିୟନ ଟନ୍ କରିବାକୁ ଲକ୍ଷ୍ୟ ରଖିଛି। ଏହା ସହିତ କମ୍ପାନୀ ତାଙ୍କ ଟପ୍ ଲାଇନକୁ 40,000 କୋଟି ଟଙ୍କାକୁ ନେବା ଏବଂ ରପ୍ତାନୀ ରାଜସ୍ୱକୁ ଦୁଇଗୁଣା କରିବା ପାଇଁ ଯୋଜନା କରୁଛି। ପଶ୍ଚିମବଙ୍ଗ, ଓଡ଼ିଶା ଓ ମଧ୍ୟପ୍ରଦେଶରେ ସମ୍ପ୍ରସାରଣ ହେବ। କମ୍ପାନୀ କହିଛି ଯେ ଏହି ନିବେଶ ଶକ୍ତି ଦକ୍ଷତା, ନବୀନ ପ୍ରଯୁକ୍ତି ଓ ଉନ୍ନତ ଉତ୍ପାଦ ଉପରେ ଭିତ୍ତି କରି ହେବ। ଏହି ଯୋଜନା ସଫଳ ହେଲେ ଶ୍ୟାମ ମେଟାଲିକ୍ସ ଭାରତର ଶୀର୍ଷ ଧାତୁ ଉତ୍ପାଦକ କମ୍ପାନୀମାନଙ୍କ ମଧ୍ୟରେ ଗଣାଯିବ। ପରବର୍ତ୍ତୀ ଖବର, ହିନ୍ଦୀ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟା ରଦ୍ଦ କରିଛି ହାଇକୋର୍ଟ। ହିନ୍ଦୀ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟାକୁ ଓଡ଼ିଶା ହାଇକୋର୍ଟ ରଦ୍ଦ କରିଛି ଏବଂ ଷ୍ଟାଫ ସିଲେକ୍ସନ କମିଶନକୁ ପ୍ରିଲିମିନାରୀ ପରୀକ୍ଷା କରିବାକୁ ନିର୍ଦ୍ଦେଶ ଦେଇଛି। ମୋଟ 711 ପଦ ପାଇଁ 4493 ପ୍ରାର୍ଥୀ ଆବେଦନ କରିଥିଲେ, କିନ୍ତୁ ପ୍ରିଲିମିନାରୀ ପରୀକ୍ଷା ନ କରି ସିଧାସଳଖ ଲିଖିତ ପରୀକ୍ଷା ହେବାରୁ ମାମଲା ହୋଇଥିଲା। ଏବେ ହାଇକୋର୍ଟ କହିଛି ଯେ ମୂଳ ନିଯୁକ୍ତି ବିଜ୍ଞପ୍ତି ଅନୁସାରେ ସମସ୍ତ ପ୍ରାର୍ଥୀ ପ୍ରଥମେ ପ୍ରିଲିମିନାରୀ ପରୀକ୍ଷା ଦେବେ ଓ ଯୋଗ୍ୟ ହେଲେ ଲିଖିତ ପରୀକ୍ଷା ହେବ। ହାଇକୋର୍ଟଙ୍କ ଅନୁସାରେ ପରୀକ୍ଷା ହିନ୍ଦୀ ଓ ଇଂରାଜୀ ଦୁଇଟି ଭାଷାରେ ହେବ ଏବଂ ସମଗ୍ର ପ୍ରକ୍ରିୟା 3 ମାସ ଭିତରେ ସମ୍ପୂର୍ଣ୍ଣ ହେବ ବୋଲି ହାଇକୋର୍ଟଙ୍କ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର, ଆଇପିଏଲରୁ ଅବସର ନେବେ କୋହଲି। ଆଇପିଏଲରେ ବିରାଟ କୋହଲିଙ୍କ ଭବିଷ୍ୟତକୁ ନେଇ ଆସିଲା ନୂଆ ଚର୍ଚ୍ଚା। ଆରସିବି ସହିତ କୋହଲି ଏପର୍ଯ୍ୟନ୍ତ କୌଣସି କମର୍ସିଆଲ ଡିଲ୍ କିମ୍ବା ସାଇନ୍ କରିନାହାନ୍ତି, ଯାହା ନେଇ ଚାଲିଛି ଅନେକ ଅନୁମାନ। କେହି କହୁଛନ୍ତି କୋହଲି ଆଇପିଏଲରୁ ଅବସର ନେଇପାରନ୍ତି କିମ୍ବା ଆରସିବି ଛାଡ଼ି ପାରନ୍ତି। କିନ୍ତୁ ପୂର୍ବତନ ଭାରତୀୟ ଖେଳାଳି ମହମ୍ମଦ କୈଫ କହିଛନ୍ତି ଯେ କୋହଲି କେବେ ବି ଆରସିବି ଛାଡ଼ିବେ ନାହିଁ। ଏହା ସେ ନିଜ ପକ୍ଷରୁ।
ପକ୍ଷରୁ ପ୍ରତିଶ୍ରୁତି ଦେଇଛନ୍ତି। ଏହି ସମୟରେ ବିରାଟ କୋହଲିଙ୍କ ଏକ ପୋଷ୍ଟ ମଧ୍ୟ ଭାଇରାଲ ହୋଇଛି, ଯେଉଁଥିରେ ସେ ଲେଖିଛନ୍ତି ଯେ ଯେତେବେଳେ ଆପଣ ହାର ମାନନ୍ତି, ସେତେବେଳେ ହିଁ ଆପଣ ବିଫଳ ହୁଅନ୍ତି। ଏହି ଲାଇନ ଦେଖି ଫ୍ୟାନମାନେ ମନେ କରୁଛନ୍ତି କୋହଲି ଆହୁରି ଦୀର୍ଘ ସମୟ ଖେଳିବେ ଏବଂ 2027 ବିଶ୍ୱକପ୍ ପାଇଁ ପ୍ରସ୍ତୁତ ହୋଇଛନ୍ତି। ପରବର୍ତ୍ତୀ ଖବର, ବିହାରରେ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବିହାର ନିର୍ବାଚନ ମଇଦାନରେ ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ନେଇ ନୂଆ ଚର୍ଚ୍ଚା। ମୁଖ୍ୟମନ୍ତ୍ରୀ ବାଙ୍କି ଜିଲ୍ଲାରେ ନିର୍ବାଚନ ପ୍ରଚାର କାର୍ଯ୍ୟକ୍ରମରେ ଯୋଗଦେଇ ବିଜେପି ପ୍ରାର୍ଥୀଙ୍କ ସମର୍ଥନ କରିବେ। ମୋହନ ମାଝୀ ନୂଆପଡ଼ାରୁ ବିହାର ଗସ୍ତରେ ଯାଇ ଲୋକଙ୍କୁ ଆଶ୍ୱାସନା ଦେବେ ଏବଂ ସେ ଅଞ୍ଚଳର ପ୍ରଗତି ପାଇଁ ବ୍ୟକ୍ତିଗତ ଭାବରେ ତଦାରଖ କରିବେ। କଂଗ୍ରେସ ତାଙ୍କର ପ୍ରଥମ ପର୍ଯ୍ୟାୟରେ 48ଟି ଆସନରେ ପ୍ରାର୍ଥୀ ଘୋଷଣା କରିଛି, ଯେଉଁଥିରେ ଆରଜେଡି, ବାମପନ୍ଥୀ ଓ ଭିଆଇପି ମଧ୍ୟ ଲଢ଼ିପାରିବେ। ବିହାର ନିର୍ବାଚନ ପ୍ରଚାର ଏବେ ଗତିଧାରାରେ ଅଛି ଏବଂ ସମସ୍ତ ଦଳର ରଣନୀତି ଧାରାବାହିକ ଭାବେ ଗଢ଼ି ଚାଲୁଛି। ପରବର୍ତ୍ତୀ ଖବର, ରାଜ୍ୟ ସରକାରଙ୍କ ବଡ଼ ଘୋଷଣା। ଆସନ୍ତା ସୋମବାର ଛୁଟି ଘୋଷଣା କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆସନ୍ତା ସୋମବାର 2025 ଅକ୍ଟୋବର 20 ତାରିଖରେ ଓଡ଼ିଶାରେ ଦୀପାବଳି ଛୁଟି ହେବ। ରାଜ୍ୟ ସରକାର ଏହି ଛୁଟି ଘୋଷଣା କରିଛନ୍ତି। ଦୀପାବଳି ପାଳନ ସହିତ ଶ୍ରୀମନ୍ଦିରରେ ଦୀପଦାନ ଓ ପ୍ରାୟ ଶ୍ରାଦ୍ଧ ଆୟୋଜକ ହେବ। ପୂର୍ବରୁ ମୁକ୍ତିମଣ୍ଡପ ପଣ୍ଡିତ ସଭାରେ ଏହାକୁ ସୂଚିତ କରାଯାଇଥିଲା। ସେହିପରି ସରକାର ଲୋକଙ୍କ ଅନୁଶୋଚନା ଓ ସମ୍ପ୍ରଦାୟଗତ ପରମ୍ପରାକୁ ଧ୍ୟାନରେ ରଖି ସୋମବାର ଦିନ ଛୁଟି ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ ଖୋଲିବ 139ଟି ନୂଆ ସବ୍ ରେଜିଷ୍ଟ୍ରି ଅଫିସ। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି, ଚଳିତ ଆର୍ଥିକ ବର୍ଷରୁ ନିଶ୍ଚିନ୍ତ କୋଇଲି ତହସିଲଦାରଙ୍କୁ ଡେଜିଗ୍ନେଟେଡ ସବ୍ ରେଜିଷ୍ଟ୍ରି କ୍ଷମତା ଦିଆଯିବ, ଯାହାଦ୍ୱାରା ଲୋକମାନଙ୍କୁ ଜମି କିଣା ବିକାରେ ଅଧିକ ସୁବିଧା ମିଳିବ। ଚଳିତ ବର୍ଷରେ ରାଜ୍ୟ ସରକାର 1000 ନୂଆ ରାଜସ୍ୱ ଗ୍ରାମ ଘୋଷଣା ପାଇଁ ବ୍ୟବସ୍ଥା କରିଛି। ନିଶ୍ଚିନ୍ତ କୋଇଲିରେ ତିନିଟି ରାଜସ୍ୱ ଗ୍ରାମରେ 2000 ଜମି ପଟ୍ଟା ବଣ୍ଟନ ହୋଇଛି। ତା ସହିତ ଚାରିଟି ନୂତନ ରାଜସ୍ୱ ନିରୀକ୍ଷକ କାର୍ଯ୍ୟାଳୟର ଶିଳାନ୍ୟାସ ହୋଇଛି। ପରବର୍ତ୍ତୀ ଖବର, କୋଟିଆରେ ରାସନ ବାଣ୍ଟିବେ ଆନ୍ଧ୍ର ସରକାର। ଓଡ଼ିଶାର କୋଟିଆ ଗ୍ରାମରେ ଡିଜିଟାଲ କାର୍ଡ ବଣ୍ଟନ ହେଉଛି, ଯାହା ଆନ୍ଧ୍ରପ୍ରଦେଶବାସୀଙ୍କ ପାଇଁ ପ୍ରଦାନ ହୋଇଛି। ଜଣେ କି ଦୁଇ ଜଣ ନୁହେଁ, 100ରୁ ଅଧିକ କୋଟିଆବାସୀ ଏହି କାର୍ଡ ପାଇଛନ୍ତି, ଯେଉଁଥିରେ ଚାଉଳ, ତେଲ, ସାବୁନ, ଡାଲି ଓ ଅନ୍ୟାନ୍ୟ ଡେଲି ସାମଗ୍ରୀ ମିଳିବ। ତେବେ ଓଡ଼ିଶାରେ ଏହା ଏପର୍ଯ୍ୟନ୍ତ ମାତ୍ର ସ୍ୱପ୍ନ ହେଇକି ରହିଛି, କାରଣ ସ୍ଥାନୀୟ ଲୋକମାନେ କେବଳ ଚାଉଳ ଛଡ଼ା ଆଉ କିଛି ମିଳିନାହିଁ। କୋଟିଆ ଏରିଆରେ ଡିଜିଟାଲ କାର୍ଡ ପ୍ରଦାନକୁ ନେଇ ରାଜ୍ୟ ସରକାରଙ୍କ କର୍ମଚାରୀ ଗସ୍ତ କରିଛନ୍ତି, ଯାହା ଲୋକଙ୍କ ପାଇଁ ଉପକାରୀ ହେବ। ପରବର୍ତ୍ତୀ ଖବର, ବିଜେଡି ପକ୍ଷରୁ ଷ୍ଟାର ପ୍ରଚାରକ ତାଲିକା ଜାରି ହୋଇଛି। ନୂଆପଡ଼ା ଉପନିର୍ବାଚନ ପାଇଁ ବିଜେଡି ଶୁକ୍ରବାର ଷ୍ଟାର ପ୍ରଚାରକ ତାଲିକା ଘୋଷଣା କରିଛି। ଏହି ତାଲିକାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ପ୍ରସନ୍ନ ଆଚାର୍ଯ୍ୟ, ଦେବୀ ମିଶ୍ର, ରଣେନ୍ଦ୍ର ସ୍ୱାଇଁ ଓ ନିରଞ୍ଜନ ପୂଜାରୀଙ୍କ ନାମ ଅଛି। ଏହି ଷ୍ଟାର ପ୍ରଚାରକମାନେ ନୂଆପଡ଼ା ପ୍ରାର୍ଥୀଙ୍କ ସମର୍ଥନରେ ଅଭିଯାନ ଚଲେଇବେ, ଯାହା ନୂଆପଡ଼ାର ନାଗରିକଙ୍କୁ ସୂଚନା ଓ ସମର୍ଥନ ପ୍ରଦାନ କରିବ, ଯାହାକି ନୂଆପଡ଼ାର ରାଜନୈତିକତା ମାହୋଲରେ ଏହା ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ପରବର୍ତ୍ତୀ ଖବର, ରାଜ୍ୟ ବିଜେପିରେ ଗଠନ ହେଲା ନୂଆ ଟିମ୍। ଭୁବନେଶ୍ୱରରେ ରାଜ୍ୟ ବିଜେପିର ନୂଆ ଟିମ୍ ଘୋଷଣା ହୋଇଛି। ଏଥିରେ 10 ଜଣ ଉପସଭାପତି, 4 ଜଣ ସାଧାରଣ ସମ୍ପାଦକ, 10 ଜଣ ସମ୍ପାଦକ, ଜଣେ କୋଷାଧ୍ୟକ୍ଷ ଓ ଜଣେ ଯୁଗ୍ମ କୋଷାଧ୍ୟକ୍ଷ ରହିଛନ୍ତି। ଉପସଭାପତି ତାଲିକାରେ ଯତୀନ ମହାନ୍ତି, ଅଶୋକ ମିଶ୍ର, କୁସୁମ ଟେଟେ, ରମେଶ ଚନ୍ଦ୍ର ସାହୁ ସହିତ ଅନ୍ୟ ଲୋକମାନେ ଅଛନ୍ତି। ତା ସହିତ ସମ୍ପାଦକମାନେ ରାଜ୍ୟ ବିଜେପିର କାର୍ଯ୍ୟକ୍ଷେତ୍ରକୁ ସମର୍ଥନ ଓ ନେତୃତ୍ୱ ଦେବେ, ଯାହାକି ରାଜ୍ୟର ରାଜନୈତିକତା ପରିସ୍ଥିତିରେ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେବ। ପରବର୍ତ୍ତୀ ଖବର, ପର୍ଯ୍ୟଟକଙ୍କ ପାଇଁ ଆସିଲା ଖୁସି ଖବର। ଶିମିଳିପାଳ ଜାତୀୟ ଉଦ୍ୟାନ ଆଜିଠାରୁ ପୁନଃ ଖୋଲାଯିବ। ଶିମିଳିପାଳରେ ପର୍ଯ୍ୟଟକମାନେ ବରେହି ପାଣି, ଜୋରନ୍ଦା, ଉସ୍କି ପ୍ରକାର ବନ୍ୟଜନ୍ତୁ ସହିତ ଜଳପ୍ରପାତ ଦେଖିପାରିବେ। ରାତିରେ ସ୍ୱତନ୍ତ୍ର ଜଙ୍ଗଲ ସଫାରିର ବ୍ୟବସ୍ଥା ମଧ୍ୟ ରହିଛି, ଯେଉଁଥିରେ ପର୍ଯ୍ୟଟକମାନେ ରାତ୍ରି ରହଣି ସହ ଭ୍ରମଣ କରିପାରିବେ। ପ୍ରବେଶ ପତ୍ର ଦାଖଲ କରିବା ପାଇଁ www.similipal.org ୱେବସାଇଟରେ ଅନଲାଇନ ବୁକିଂ କରିବାକୁ ପଡ଼ିବ। ସମସ୍ତ ପର୍ଯ୍ୟଟକଙ୍କୁ ପଲିଥିନ୍ ବ୍ୟବହାର ନ କରିବା ଓ ବନ୍ୟଜନ୍ତୁ ପ୍ରାଣୀ ନିୟମ ପାଳନ କରିବାରେ ସଚେତନ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର, ନୂଆପଡ଼ା ଉପନିର୍ବାଚନ ପାଇଁ ସୁପ୍ରିମକୋର୍ଟଙ୍କ ବଡ଼ ନିର୍ଦ୍ଦେଶ। ନୂଆପଡ଼ା ଉପନିର୍ବାଚନ ପାଇଁ ଭାରତ ନିର୍ବାଚନ ଆୟୋଗ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶାବଳୀ ଜାରି କରିଛି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ପ୍ରାର୍ଥୀମାନେ ସମସ୍ତ ପୂର୍ବବର୍ତ୍ତୀ ଅପରାଧୀ ତଥ୍ୟ ପରିପ୍ରକାଶ କରିବାକୁ ବାଧ୍ୟତାମୂଳକ ହେବେ। ଭାରତୀୟ ଜନତା ପାର୍ଟି ବିଜେପି ଜୟ ଢୋଲକିଆଙ୍କୁ ପ୍ରାର୍ଥୀ ଭାବେ ଘୋଷଣା କରିଛି। ସେହିପରି ବିଜୁ ଜନତା ଦଳ ବିଜେଡି ସ୍ନେହାଙ୍ଗିନୀ ଛୁରିଆଙ୍କୁ ଓ କଂଗ୍ରେସ ଘାସିରାମ ମାଝୀଙ୍କୁ ପ୍ରାର୍ଥୀ ଘୋଷଣା କରିଛି। ସେହିପରି ନାମାଙ୍କନର ଶେଷ ତାରିଖ 20 ଅକ୍ଟୋବର ହୋଇଥିବା ବେଳେ ପ୍ରତ୍ୟାହାର ପାଇଁ 24 ଅକ୍ଟୋବର ରହିଛି। ନିର୍ବାଚନ ଆୟୋଗ ପ୍ରାର୍ଥୀମାନଙ୍କୁ ଅନୁରୋଧ କରିଛି ଯେ ସମସ୍ତ ନିର୍ଦ୍ଦେଶାବଳୀ ପାଳନ ନ କଲେ ସୁପ୍ରିମକୋର୍ଟଙ୍କ ଆଦେଶରେ ଅବମାନନା ଭାବରେ ଗଣାଯିବ। ସେହିପରି ନୂଆପଡ଼ାର ଉପନିର୍ବାଚନ ସମ୍ବନ୍ଧୀୟ ସମସ୍ତ ଅଧିକ ସୂଚନା ନିର୍ବାଚନ ଆୟୋଗଙ୍କ ୱେବସାଇଟ୍ ଓ ସୋସିଆଲ ମିଡିଆ ହ୍ୟାଣ୍ଡେଲରୁ ପାଇପାରିବେ। ପରବର୍ତ୍ତୀ ଖବର, ରେଳ ଯାତ୍ରୀଙ୍କ ପାଇଁ ଆସିଲା ଖୁସି ଖବର। ଏଣିକି ଯାତ୍ରୀଙ୍କୁ ମିଳିବ ନରମ ଓ ଛିଟ କମ୍ବଳ। ଏସି କୋଚରେ ଯାତ୍ରୀମାନଙ୍କୁ ଆରାମ ଓ ସୁନ୍ଦର କମ୍ବଳ ପ୍ରଦାନ ପାଇଁ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ।
ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛନ୍ତି। ଏହି କମ୍ବଳରେ ଜୟପୁରର ପ୍ରସିଦ୍ଧ ସାଙ୍ଗାନେରୀ ପ୍ରିଣ୍ଟ ଥିବା କଭର ଲଗାଯିବ, ଯାହା ସଫା ଓ ଦୀର୍ଘ ସମୟ ଧରି ଚମକୁଥିବ। ଏହି ପ୍ରୟାସ ପ୍ରଥମେ ଜୟପୁର ଓ ଅହମ୍ମଦାବାଦ ଟ୍ରେନରେ ପାଇଲଟ ପ୍ରୋଜେକ୍ଟ ଭାବରେ ଆରମ୍ଭ କରାଯାଇଛି। ଯଦି ସଫଳ ହୁଏ, ତେବେ ଏହାକୁ ସାରା ଦେଶରେ ଟ୍ରେନ ଗୁଡ଼ିକରେ ପ୍ରଚଳିତ କରାଯିବ। ନିର୍ବାଚନ ସମୟରେ ଏହି ପ୍ରକଳ୍ପ ଯାତ୍ରୀଙ୍କୁ ଆରାମ ଓ ସୁବିଧା ପ୍ରଦାନ କରାଯିବ। ପରବର୍ତ୍ତୀ ଖବର, ଗ୍ରାଜୁଏସନ କରିଥିବା ଛାତ୍ରଛାତ୍ରୀଙ୍କ ପାଇଁ ଆସିଲା ଖୁସି ଖବର। ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ ଗ୍ରାମୀଣ ଡାକ ସେବା ଜିଡିଏସ୍ ପଦବୀ ପାଇଁ ନିଯୁକ୍ତି ଘୋଷଣା କରିଛି। ସେହିପରି ଆବେଦନ ପ୍ରକ୍ରିୟା 9 ଅକ୍ଟୋବର 2025ରୁ ଆରମ୍ଭ ହୋଇ 29 ଅକ୍ଟୋବର 2025 ପର୍ଯ୍ୟନ୍ତ ଚାଲିବ। ଆଗ୍ରହୀ ପ୍ରାର୍ଥୀମାନେ ippbonline.com କିମ୍ବା ଆଇପିପିବି ପୋର୍ଟାଲ ମାଧ୍ୟମରେ ଆବେଦନ କରିପାରିବେ। ଏହି ନିଯୁକ୍ତି ପାଇଁ ବୟସ 20ରୁ 35 ବର୍ଷ ମଧ୍ୟରେ ହେବା ଆବଶ୍ୟକ। ବିଶ୍ୱବିଦ୍ୟାଳୟ କିମ୍ବା ସ୍ନାତକ ଡିଗ୍ରୀ ଥିବା ଆବଶ୍ୟକ। ଚୟନ ପ୍ରକ୍ରିୟା ଆବେଦନକାରୀଙ୍କ ସ୍ନାତକ ମାର୍କ ଆଧାରରେ କରାଯିବ। ଅଧିକ ଆବେଦନ ହେଲେ ଅନଲାଇନରେ ପରୀକ୍ଷା ମଧ୍ୟ ହେବ। ସେହିପରି ଦରମା ମାସକୁ 30,000 ଟଙ୍କା ପର୍ଯ୍ୟନ୍ତ ରହିବ। ତା ସହିତ ମହଙ୍ଗା ଭତ୍ତା, ଯାତ୍ରା ଭତ୍ତା ଓ ରହିବାର ସୁବିଧା ମଧ୍ୟ ମିଳିବ। ଆଗ୍ରହୀ ପ୍ରାର୍ଥୀମାନେ ଆଜିଠୁ ଆବେଦନ କରନ୍ତୁ ଏବଂ ସୁଯୋଗ ହାତଛଡ଼ା କରନ୍ତୁ ନାହିଁ। ପରବର୍ତ୍ତୀ ଖବର, ବିଶ୍ୱର ତୃତୀୟ ସବୁଠାରୁ ଶକ୍ତିଶାଳୀ ବାୟୁସେନା ହେଲା ଭାରତୀୟ ବାୟୁସେନା। ଭାରତ ଚୀନକୁ ପଛରେ ପକାଇ ତୃତୀୟ ସ୍ଥାନ ଅଧିକାର କରିଛି। ଏଥିରେ ଟ୍ରୁଭାଲ ମାପଦଣ୍ଡ ବ୍ୟବହାର କରାଯାଇଛି, ଯାହା ବାୟୁସେନାର ଘାତକ କ୍ଷମତା, ଆଧୁନିକକରଣ, ଲଜିଷ୍ଟିକ ସମର୍ଥ ଓ ଫ୍ଲିଟ୍ ପ୍ରଭାବକୁ ଧ୍ୟାନରେ ରଖି କ୍ରମାଙ୍କିତ କରେ। ଏହା ସହିତ ଆମେରିକା ପ୍ରଥମ, ରୁଷ ଦ୍ୱିତୀୟ ଓ ଭାରତ ତୃତୀୟ ସ୍ଥାନରେ ଅଧିକାର କରିଛି, ଯେଉଁଠାରେ ଚୀନ ଚତୁର୍ଥରେ ରହିଛି। ଯାହାଦ୍ୱାରା ଭାରତୀୟ ବାୟୁସେନାର ଦୃଢ଼ ସମର୍ଥନ ଓ ଆଧୁନିକ ସାମରିକ ବୈଶିଷ୍ଟ୍ୟ ଦେଖି ସମସ୍ତଙ୍କୁ ଗର୍ବ ଅନୁଭବ ହେଉଛି। ପରବର୍ତ୍ତୀ ଖବର, 10 ମାଓବାଦୀଙ୍କ ମୁଣ୍ଡରେ 4 କୋଟି ଟଙ୍କାର ପୁରସ୍କାର। ବୌଦ୍ଧ ଜିଲ୍ଲାରେ ହାର୍ଡକୋର ମାଓବାଦୀ ଧରିବା ପାଇଁ ନୂଆ ରଣନୀତି ଘୋଷିତ ହୋଇଛି। ଜିଲ୍ଲା ପୋଲିସ ଏସପିଙ୍କ ନିର୍ଦ୍ଦେଶ ଓ ମାଓ ପ୍ରବଣ ସ୍ଥାନଗୁଡ଼ିକୁ ପୋଷ୍ଟରରେ ଲଗାଯାଇଛି ଯେ 4 କୋଟି 30 ଲକ୍ଷ ଟଙ୍କା ପୁରସ୍କାର ଘୋଷଣା କରାଯାଇଛି। ମାଓବାଦୀଙ୍କୁ ଧରାଇଲେ ବା ସ୍ୱୟଂ ଆତ୍ମସମର୍ପଣ କଲେ ସମ୍ପୃକ୍ତ ବ୍ୟକ୍ତିଙ୍କୁ ପୁରସ୍କାର ମିଳିବ। ଏହି ପଦକ୍ଷେପରେ ଦଣ୍ଡକାରଣ୍ୟ ସ୍ପେଶାଲ ଜୋନାଲ କମିଟିରୁ ପ୍ରାୟ 208 ଜଣ ମାଓବାଦୀ ଅସ୍ତ୍ର ତ୍ୟାଗ କରି ସମାଜର ମୁଖ୍ୟଧାରାରେ ଫେରିଛନ୍ତି। ସେମାନଙ୍କ ମଧ୍ୟରେ 110 ଜଣ ମହିଳା ଓ 98 ଜଣ ପୁରୁଷ ଅଛନ୍ତି। ଏହି ପଦକ୍ଷେପ ସୁରକ୍ଷା ଓ ଶାନ୍ତି ପ୍ରତିବାଦରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଛି।